ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଜାଣିବା SBI YONO ଆପ୍ରେ ନୂଆ ଅପଡ଼େଟ୍ ଆସିଯାଇଛି। ତ ଫ୍ରେଣ୍ଡ, SBI YONO ଆପ୍କୁ କେମିତି ବ୍ୟବହାର କରିବା ଏବଂ ନୂଆ ଅପଡ଼େଟ୍ରେ କ'ଣ ଅଛି, ତାହା ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ପ୍ଲେ ଷ୍ଟୋରକୁ ଓପନ୍ କରିବା। ଏଠାରେ YONO SBI ଲେଖିକି ସର୍ଚ୍ଚ କରିବା। ବର୍ତ୍ତମାନ ଦେଖନ୍ତୁ, ଏଇଭଳିଆ ପେଜଟି ଆସିଯିବ। ଏଠାରେ ଦେଖନ୍ତୁ, YONO SBI the mobile open ଦେଖାଯାଉଛି। ତ ଆମେ ଏଠାରେ ଓପନ୍କୁ କ୍ଲିକ୍ କରିବା। ଓପନ୍ ହେଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଏଠାରେ ଦେଖନ୍ତୁ, ତିନି ଗୋଟି ଇଣ୍ଟରଫେସ୍ ଆସୁଛି, ଯେଉଁଟାକି ଲଗ୍ଇନ୍ ଆସୁଛି, ଭ୍ୟୁ ବାଲାନ୍ସ ଆସୁଛି, କ୍ୱିକ୍ ପେ ଆସୁଛି। ବର୍ତ୍ତମାନ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଏଠାରେ ଦେଖନ୍ତୁ, ଏମ୍ପିନ୍ ମାଗୁଛି। ତ ଏଠାରେ ଆମେ ଏମ୍ପିନ୍ଟିକୁ ଟାଇପ୍ କରିଦେବା। ଏମ୍ପିନ୍ଟି ଟାଇପ୍ କରିଦେଲା ପରେ ତାପରେ ଦେଖନ୍ତୁ, ଏଇଭଳିଆ ପେଜଟି ଆସିଯିବ। ଏଠାରେ ଦେଖନ୍ତୁ, ଉପରେ ଅଛି ଥ୍ରୀ ଡଟ୍। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଏଠାରେ ଦେଖନ୍ତୁ, ସର୍ଭିସ୍ ରିକ୍ୱେଷ୍ଟ ଆସୁଛି, ତା ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଏଇଭଳିଆ ଦେଖାଯାଉଛି। ଏଠି ଦେଖନ୍ତୁ, ସେଟିଂ ଆସୁଛି, ସେଟିଂ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଏଇଭଳିଆ ପେଜଟି ଆସିଯିବ, ଯେଉଁଟାକି enable disable biometric for YONO ଦେଖାଯାଉଛି। ଯଦି ଫ୍ରେଣ୍ଡ, ଆପଣଙ୍କ ମୋବାଇଲରେ ଫିଙ୍ଗର ପ୍ରିଣ୍ଟ ସେନ୍ସର ଅଛି କିମ୍ବା ବାୟୋମେଟ୍ରିକ୍ ସିଷ୍ଟମ୍ ଅଛି, ଯେଉଁଥିରେ ଆପଣମାନେ ମୋବାଇଲକୁ ଲକ୍ ଅନଲକ୍ କରିଥାନ୍ତି, ତ ଫ୍ରେଣ୍ଡ, ଆପଣ ଏହି ଫିଚରକୁ ଏନେବଲ୍ କରିପାରିବେ। ଫ୍ରେଣ୍ଡ, ଏହି ଫିଚରକୁ ଏନେବଲ୍ କରିବା ପାଇଁ ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଏଠାରେ ଦେଖନ୍ତୁ, ମୁଁ ଏଠାରେ କ୍ଲିକ୍ କରିଦେଉଛି। ବର୍ତ୍ତମାନ ଏଠାରେ ଦେଖନ୍ତୁ friend, enable disable Touch ID authentication ଅପସନ୍ଟି ଆସିଯାଇଛି। ତ ଏଠାରେ ଆପଣମାନେ ଅନ୍ କରିଦେବେ। ଏଟାକୁ ଅନ୍ କଲା ପରେ ଏଟାକୁ ଓକେ କରିଦେବେ। ଓକେ କଲା ପରେ ଏଠି ଦେଖାଯାଉଛି "I agree to term and condition", ତା ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ସବମିଟ୍ କରିଦେବା। ସବମିଟ୍ କଲା ପରେ ଏଠାରେ ଦେଖନ୍ତୁ, ଫିଙ୍ଗର ଅଥେଣ୍ଟିକେସନ୍ ମାଗୁଛି। ଏଠାରେ ଆମେ ଫିଙ୍ଗରଟିକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଫିଙ୍ଗରଟା ଦେଲା ପରେ ଏଇଭଳିଆ ପେଜଟି ଆସିଯିବ। ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କ ବ୍ୟାଙ୍କ ଖାତାରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି, ସେଇ ମୋବାଇଲରେ ଗୋଟିଏ OTP ଆସିଯିବ। ଏଠାରେ ମୋର OTPଟି ଆସିଯାଇଛି। ଏଠାରେ ମୁଁ OTPଟୁ ଏଣ୍ଟ୍ରି କରିଦେଉଛି। OTP enter କଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ "Touch ID has been enabled" ହେଇଯାଇଛି। ତ ଏଟାକୁ ଆମେ ଓକେ କରିଦେବା। ବର୍ତ୍ତମାନ YONO ଆପ୍କୁ ଆମେ ଲଗ୍ ଆଉଟ୍ କରିନେବା ଆଉ ଆଉ ଥରେ ଲଗ୍ଇନ୍ କରିବା। ମୁଁ ଏଠାରେ ଲଗ୍ ଆଉଟ୍ କରିନେଉଛି। ବର୍ତ୍ତମାନ YONO ଆପ୍କୁ ପୁଣି ଖୋଲୁଛି। YONO ଆପ୍ଲିକେସନ୍ ଓପନ୍ ହେଲା ପରେ ପୁଣି ଏଠାରେ ଲଗ୍ଇନ୍ ମାଗିବ, ଭ୍ୟୁ ବାଲାନ୍ସ ମାଗିବ, କ୍ୱିକ୍ ପେ ମାଗିବ। ତ ଫ୍ରେଣ୍ଡ, ଆମେ ଏଠାରେ ଭ୍ୟୁ ବାଲାନ୍ସ କରିକି ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଭ୍ୟୁ ବାଲାନ୍ସ ଉପରେ କ୍ଲିକ୍ କଲା ପରେ ଫିଙ୍ଗର ପ୍ରିଣ୍ଟ ଅଥେଣ୍ଟିକେସନ୍ ମାଗୁଛି। ତ ଫ୍ରେଣ୍ଡ, ଏଠାରେ ଆମେ ଫିଙ୍ଗରଟିକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଫିଙ୍ଗର ଦେଇଦେଲା ପରେ ବାଲାନ୍ସଟି ଦେଖାଯାଉଛି। ସୋ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।